ଏକ ଥେରାପି ସେଣ୍ଟରରେ ନେମାଳ ଥାନା ମାଣିକପୁର ଗ୍ରାମର ଶ୍ରୀନିବାସ ସ୍ୱାଇଁଙ୍କ 7 ବର୍ଷର ଶିଶୁପୁତ୍ର ଶ୍ରୀ ରଞ୍ଜନ ସ୍ୱାଇଁଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଏକ ଥେରାପି ସେଣ୍ଟରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ମାତ୍ର ଥେରାପି ନେବା ସମୟରେ ଶିଶୁଟି ହଠାତ୍ ବେହୋସ ହୋଇଯାଇଥିଲା। ମାତ୍ର ଶିଶୁର ମା ଶିଶୁ ଭବନକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ମାତ୍ର ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ପୁଅର ବାପା ଶ୍ରୀନିବାସ ପୁଅକୁ ହତ୍ୟା କରାଯାଇଥିବା ନେଇ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ। କଟକ ପୁରୀଘାଟ ଥାନା ପୋଲିସ ନେମାଳ ପୋଲିସ ସହାୟତାରେ ମାଣିକପୁର ସ୍ଥିତ ଚିତ୍ରୋତ୍ପଳା ନଦୀ ପଠାରେ ପୋତାଯାଇଥିବା ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇଛନ୍ତି। ମୃତ ଶିଶୁର ପରିବାର ଏହାର ଉଚ୍ଚସ୍ତରୀୟ ଦାବି କରିଛନ୍ତି।
ଆକ୍ଚୁଆଲି ଆମର କ'ଣ ହେଇଛି ନା, ମୋ ପୁଅର ଡେଥ୍ ହେଇଯାଇଛି in the therapy center at Purighat, near Purighat, ଯେଉଁଟାକି ଯଶୋଧାରା ବେହେରା ଥେରାପିଷ୍ଟ କଣ୍ଡକ୍ଟ କରୁଥିଲେ। ଆଉ ତାପରେ ବର୍ତ୍ତମାନ ଆମେ ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ କରିଛୁ ଥାନାରେ। ଆମେ ତ ବର୍ତ୍ତମାନ ମୋ ପୁଅକୁ ମୁଁ ଫେରି ପାଇବି ନାହିଁ, ବଟ୍ ମୋ ପୁଅ ପ୍ରତି ଯେଉଁ ଅନ୍ୟାୟ ହେଇଛି ତା'ର ଗୋଟେ ସୁଫଳ ମିଳୁ ବୋଲି ମୋର ଆଶା। ଆଉ ସେ ମୋର ଏକମାତ୍ର ପୁଅ ଥିଲା। ବର୍ତ୍ତମାନ ଆଇଆଇସି ଯେଉଁ ସେଠୀ ବାବୁ ଅଛନ୍ତି, he has also he is cooperating me in this investigation. I am thankful to him and I will request him to do it in a judicious way to give justice to a father who has lost his son, as he has also children, and he has just committed that I will do that, and I am expecting that he will provide me. And also I am requesting the all other officers, the DCP Cuttack and our Pandian sir, for giving me this justice, because now I am a sonless father. ଆପଣମାନଙ୍କୁ ବି ମୋ ଅନୁରୋଧ, ଆପଣମାନେ ଯେହେତୁ ଇଏ କରୁଛନ୍ତି, ଆପଣମାନେ ବି ଆପଣଙ୍କର ଯେତିକି ଇଏ ରହିଛି କରି ରଖନ୍ତୁ, ସୋ that ପିଲା ମୃତ ପିଲାକୁ ଜଷ୍ଟିସଟା ମିଳୁ ଆଉ ଗୋଟେ ଫାଦରକୁ ବି ଜଷ୍ଟିସ୍ ମିଳୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।